ଇସ୍ତଫା ଦେଉ ଦେଉ ଅସୁସ୍ଥ ହୋଇପଡ଼ିଲେ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଗତକାଲି ବଡ଼ ଧରଣର ମନ୍ତ୍ରିମଣ୍ଡଳରେ ଅଦଳବଦଳ ପ୍ରକ୍ରିୟା ରହିଥିଲା, ଯେଉଁଥିରେ ମଧ୍ୟ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଇସ୍ତଫା ଦେଇଛନ୍ତି। ଆଉ ଇସ୍ତଫା ପରେ ତାଙ୍କର ଦେହ ଅସୁସ୍ଥ ହୋଇଛି, ଆଉ ଅସୁସ୍ଥ ହେବାରୁ ସେ ଡାକ୍ତରଖାନାରେ ଭର୍ତ୍ତି ମଧ୍ୟ ହୋଇଛନ୍ତି। ଆଉ ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ଜଣାଇଛନ୍ତି ଯେ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଆଶୁ ଚିକିତ୍ସା ମାନେ ତାଙ୍କର ଶୁଭକାମନା କରିଛନ୍ତି, ତାଙ୍କ ଦେହ ଶୀଘ୍ର ଭଲ ହୋଇଯାଉ ବୋଲି ଆଶୁ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ହିଁ ଇସ୍ତଫା ଦେଇଥିଲେ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଇସ୍ତଫା ପରେ ହିଁ ତାଙ୍କର ଦେହ ଅସୁସ୍ଥ ହୋଇପଡ଼ିଥିଲା, ଯାହାଫଳରେ ସେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ଓ ତାଙ୍କର ଆଶୁ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ହିଁ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳବଦଳ ରହିଥିଲା। କାହା ମୁଣ୍ଡରେ ତ ସୁନା କଳସ ଆଉ କାହାର ମଧ୍ୟ ସର୍ବନାଶ ହୋଇଥିଲା। ତ ନିଶ୍ଚିତ ଭାବରେ ଗତକାଲିର ଖବର ବହୁତ ସମସ୍ତଙ୍କ ଉପରେ ନଜର ରହିଥିଲା, କାରଣ କେଉଁ ମନ୍ତ୍ରୀ କେଉଁ ପଦ ପାଇବେ, କାହାର ପଦ ଯାଉଛି। ତ ଏଇସବୁ ଭିତରେ ପୂର୍ବତନ ବାଚସ୍ପତି ସୂର୍ଯ୍ୟ